ଦି ସର୍ଭିସ୍ ଏନ୍ଜିଓ ସଂସ୍ଥା ତରଫରୁ ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। କରୋନା କଟକଣା ସମ୍ପୂର୍ଣ୍ଣ ଭାବରେ ଉଠିଯାଇଥିଲେ ମଧ୍ୟ ସାରା ବିଶ୍ୱରେ କରୋନା ବର୍ତ୍ତମାନ ସୁଦ୍ଧା କାୟା ବିସ୍ତାର କରିଛି। ପ୍ରଭୁ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼କୁ ଦେଖି ଦି ସର୍ଭିସ୍ ଏନ୍ଜିଓ ସଂସ୍ଥାର ସମ୍ପାଦକ ଦିଲ୍ଲୀପ ବେହେରା ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏଥିରେ ଶ୍ରୀମନ୍ଦିର ଥାନାର ଅଧିକାରୀ ସୁନୀଲ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମରେ ରହି ସମ୍ପୂର୍ଣ୍ଣ ସହଯୋଗ କରିବା ସହିତ ଭକ୍ତମାନଙ୍କୁ ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ତଥା ସମାଜସେବୀ ଜୟକୃଷ୍ଣ ଦାସ, ରାକେଶ ପ୍ରଧାନ, ରବୀନ୍ଦ୍ର କୁମାର, ମନମୋହନ ଦାସ, ସୁମିତ୍ରା ବାରିକ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଚାରିପଟ କିଛି ଆଣିବନି କିଛି ଏଠି ନିଅ।
ଲାଇନରେ ଆସନ୍ତୁ, ମାସ୍କ ଲଗାନ୍ତୁ, କୋଭିଡ ଯାଇନି। ଲଗା ଲଗା, ପିନ୍ଧିକି ଲଗେଇ। ଲାଇନରେ ଆସନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ବେହେରା, ମୁଁ ଦି ସର୍ଭିସ୍ ଏନ୍ଜିଓର ସେକ୍ରେଟାରୀ।
କ'ଣ ଆଭିମୁଖ୍ୟ ରଖୁଛନ୍ତି ଆପଣ ଏଇ ମାସ୍କ ବାଣ୍ଟିବାରେ?
ଆକ୍ଚୁଆଲି ଆମ ଲୋକମାନଙ୍କ ଭିତରେ ଏବେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କ୍ୟାମ୍ପେନ୍ ଆମେ କରୁଛୁ ଯେ ଲୋକମାନେ ଭାବୁଛନ୍ତି ଯେ କରୋନା ସରିଗଲା, ଏବେ ସବୁ ଜିନିଷ ଲକଡାଉନ୍ ଫକଡାଉନ୍ ନାହିଁ, କରୋନା ପଳେଇ ଯାଇଛି ବୋଲି ଭାବୁଛନ୍ତି। କିନ୍ତୁ କରୋନା ସବୁବେଳେ ଆମ ପାଖରେ ଲୁଚିକି ରହିଛି। ତ ଆମେ ଲୋକଙ୍କୁ ଏଇ ଆମ ମାସ୍କ, ଆଜି ଗୋଟେ ମାସ୍କ ଆଉ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ସାମ୍ନାରେ ଆରମ୍ଭ କରୁଛୁ, ଯେଉଁଥିରେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ ସବୁବେଳେ ମାସ୍କ ୟୁଜ୍ କରନ୍ତୁ। ଯେତେବେଳେ ମାର୍କେଟ ପ୍ଲେସ୍ ଯାଉଛନ୍ତି, ଗହଳି ପ୍ଲେସ୍ ଯାଉଛନ୍ତି, ସେତେବେଳେ ଆପଣ ମାସ୍କ ୟୁଜ୍ କରନ୍ତୁ, ସୋ that କରୋନାଠୁ ଆପଣ ଦୂରେଇକି ରହିବେ, ସୁସ୍ଥ ରହିବେ।
ଆପଣ ଦେଖିଲେ ଏତେ ଲୋକ ସଂଖ୍ୟା ଆସୁଛନ୍ତି, ଗୋଟେ ମୁହଁରେ ମାସ୍କ ନାହିଁ, ଆପଣ ସଚେତନ କରିପାରିବେ କି?
ଆଜ୍ଞା, ମୋର ଗୋଟେ ଛୋଟ ପ୍ରୟାସ ଆମ ସଂସ୍ଥା ତରଫରୁ, ଏନ୍ଜିଓ ତରଫରୁ, ପୁରୀ ପ୍ରଶାସନ, ପୁଲିସ ପ୍ରଶାସନ, ସିଂହଦ୍ୱାର ଥାନା ତରଫରୁ ଆମର ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମର ଗୋଟେ ପ୍ରୟାସ। ଆମ ଏଇ ଯେଉଁ ମେସେଜଟା ଆମେ ଚାହୁଁଛୁ ସମସ୍ତେ ଇନଭଲ୍ଭ ହୁଅନ୍ତୁ, ନିଜେ କେୟାରଫୁଲ୍ ହୁଅନ୍ତୁ, ସୋ that ଆମେ କରୋନାଠୁ ଦୂରରେ ରହିପାରିବା, ଆମକୁ ଆଉ ଲକଡାଉନ୍ ଆଉ ସଟଡାଉନ୍ ଫେସ୍ କରିବାକୁ ପଡ଼ିବନି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।